ମାଲକାନଗିରି ଜିଲ୍ଲାରେ କରୋନା ଲକ୍‌ଡାଉନ ବନ୍ଦ ରହିଛି ସହର ବଜାର। ସକାଳ 10ଟାରୁ 5 ଯାଏଁ ଦୋକାନ ଖୋଲିବାକୁ ମିଳୁଛି ଅନୁମତି। ସବୁଠାରୁ ଅଧିକ ଅସୁବିଧାରେ ପଡ଼ିଛନ୍ତି ଗରିବ ଲୋକେ, ଖାଇବା ଲାଗି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମାଥିଲି ବ୍ଲକ ଧକଡ଼ଗୁଡ଼ା ଅଞ୍ଚଳରେ 100 ଲୋକଙ୍କୁ ଆଜି ବଣ୍ଟନ କରାଯାଇଛି ରନ୍ଧା ଖାଦ୍ୟ। ଉପକୃତ ହୋଇଛନ୍ତି ଦିନ ମଜୁରିଆ ଆଉ ଗରିବ। ସେହିପରି ମାଲକାନଗିରି ଗୋବିନ୍ଦପାଲିରେ ଆଜି 240 ଲୋକଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ।
କରୋନା ପାଇଁ ପୁରା ଦେଶ ଆତଙ୍କିତ ଥିବା ବେଳେ ରାଜ୍ୟ ସରକାର ଯେଉଁଭଳି ଭାବେ କୁଲି ମଜୁରୀଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତା ପାଇଁ ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ଗୋବିନ୍ଦପାଲିରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଏଇଠି ମାଗଣାରେ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁ ଦିନ ମଜୁରିଆ ଅଛନ୍ତି କିମ୍ବା ଯେଉଁ ତଳ ବର୍ଗ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ଗୋବିନ୍ଦପାଲିରେ ଅଛୁ, ସେଠି ଆଜି ପ୍ରାୟ 240 ଲୋକ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଭାତ ଡାଲମା ସେମାନଙ୍କୁ ଦିଆଯାଉଛି। ଏବଂ ପ୍ରଥମ କଥା ଆମେ କହିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ଯେଉଁ ଦିନ ମଜୁରିଆ ମାନେ ଯେଉଁଭଳି ଭାବେ ଯେଉଁ କରୋନା ଯୋଗୁଁ ଯେଉଁଭଳି ଭାବେ ପୁରାପୁରି ଭାବେ ସମସ୍ତ କାର୍ଯ୍ୟ ବନ୍ଦ କରାଯାଇଛି, ତା ପାଇଁ ସେମାନେ ଏବେ ହାତରେ ହାତ ଧରି ବସିଛନ୍ତି। ତ ତେଣୁକରି ଯେଉଁ ସରକାର ଯେଉଁଭଳି ଭାବେ ଏକ ସ୍କିମ୍ ବାହାର କଲେ, ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇଲେ, ତ ତା ପାଇଁ ଆଜି ସେମାନେ 240 ଲୋକଙ୍କୁ ଆଜି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଖାଉଛନ୍ତି ଏବଂ ତାପରେ ସେମାନଙ୍କୁ ଯେଉଁ ଅନ୍ୟାନ୍ୟ ଯେଉଁ ଜାଗାରେ ଅଛନ୍ତି ଯେଉଁ କୁଲି ମଜୁରିଆ ମାନେ, ସେମାନେ ଗାଁ ଗାଁକୁ ଯାଇ ସେମାନଙ୍କୁ ଅଟୋ ଯୋଗେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆମେ ଆସି ଏଠି ପହଞ୍ଚିଛୁ। ଆସନ୍ତୁ ଆମେ ପଚାରି ବୁଝିବା, ଯେଉଁ ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ କେତେ ଲୋକଙ୍କ ପାଇଁ ଏଇ ଯେଉଁ ଖାଇବା ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ କିଭଳି ଭାବେ ତୁଲାଯାଉଛି ଏବଂ କିଭଳି ଭାବେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଦିଆଯାଉଛି। ଆଜ୍ଞା, କ'ଣ କହିବେ, କେତେ ଲୋକଙ୍କୁ ଖାଇବା ଦିଆଯାଉଛି?
240 ଲୋକ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଟେମ୍ପୁରେ ଦେବା ପାଇଁ ଗୋଟେ 200 ଲୋକଙ୍କୁ ପାର୍ସେଲ ଯାଉଛି।
ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ତରଫରୁ?
ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ହାତ ଧୋଇକି ଖାଉଛନ୍ତି।
ଯାହା ଶୁଣୁଥିଲେ ଆପଣମାନେ ବି ସିଧାସଳଖ ଦେଖିପାରୁଥିବେ ଯେ ଏକ ଗୋଲେଇରେ ସେମାନେ ବସୁଛନ୍ତି ଏବଂ ଖାଇବା ଦିଆଯାଉଛି। ଯେଉଁ ସାମାଜିକ ଦୂରତା ଅଛି ତାହାକୁ ମଧ୍ୟ ଏମାନେ ପୁରାପୁରି ଭାବେ ତୁଲାଉଛନ୍ତି। ଏବଂ ଗୋଟେ କଥା କହିବାକୁ ଚାହୁଁଛୁ, କେବଳ ଗୋବିନ୍ଦପାଲି ନୁହଁ, ଗୋବିନ୍ଦପାଲିରୁ ବହୁ ଜାଗା ଏଭଳି ଅଛି ଯେଉଁଠି ମାଲକାନଗିରି ଜିଲ୍ଲାର ବହୁ ଜାଗା ଅଛି, 7ଟି ବ୍ଲକର ବହୁ ଗାଁ ରହିଛି ଯେଉଁଠିକି ଏଭଳି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ରନ୍ଧା ଖାଦ୍ୟ ଯୋଡ଼ା ଯେଉଁ ପ୍ରତି ପଞ୍ଚାୟତର ପାଖାପାଖି 300ରୁ 400 ଲୋକ ଉପକୃତ ହେଉଛନ୍ତି। ମାଲକାନଗିରି ଗୋବିନ୍ଦପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।